କେନ୍ଦ୍ରାପଡ଼ା ଜିଲ୍ଲାର ଯୁବକ ଯୁବତୀମାନଙ୍କ ନିଯୁକ୍ତି ପାଇଁ ମା ରାମଚଣ୍ଡୀ ଉପକୂଳ ବିକାଶ ପରିଷଦ ତରଫରୁ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ଏକ ଶିଳ୍ପଶୂନ୍ୟ ଜିଲ୍ଲା ଭାବରେ ସାରା ଓଡ଼ିଶାରେ ବେଶ୍ ପରିଚିତ। ଚଳିତ ବର୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀ ଉକ୍ତ ଜିଲ୍ଲାକୁ ଏକ ଶିଳ୍ପଭିତ୍ତିକ ଜିଲ୍ଲାରେ ପରିଣତ କରିବା ପାଇଁ ଶୁଭ ସଂକେତ ଦେଇସାରିଛନ୍ତି। ଏଥିପାଇଁ ମିତ୍ତଲ ଷ୍ଟିଲ୍ ସହିତ 50,000 କୋଟି ଟଙ୍କା ବ୍ୟୟରେ ମହାକାଳପଡ଼ା ବ୍ଲକ ସ୍ଥିତ ଏକ ମେଗା ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ ରାଜ୍ୟ ସରକାରଙ୍କ ସହ ଚୁକ୍ତିବଦ୍ଧ ହୋଇସାରିଛି। ଜିଲ୍ଲାରେ ଅନେକ ଯୁବକ ଯୁବତୀମାନେ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି। ଏହାକୁ ରୋକାଯାଇ ଜିଲ୍ଲାରେ ହେବାକୁ ଥିବା ପ୍ଲାଣ୍ଟରେ ନିଜ ଜିଲ୍ଲାର ଯୁବକ ଯୁବତୀମାନେ କିଭଳି ବ୍ୟାପକ ନିଯୁକ୍ତି ପାଇପାରିବେ, ସେହି ପରିପ୍ରେକ୍ଷୀରେ ଆଜି ଡେରାବିଶ ବ୍ଲକ ସ୍ଥିତ ଗୋପୀନାଥ ଜୀଉଙ୍କ ପୀଠରେ ମା ରାମଚଣ୍ଡୀ ଉପକୂଳ ବିକାଶ ପରିଷଦ ପକ୍ଷରୁ ସଭାପତି ଫକୀର ବେହେରାଙ୍କ ସଭାପତିତ୍ୱରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଉପସଭାପତି କୀର୍ତ୍ତନ ମହାପାତ୍ର, ସମ୍ପାଦକ ପ୍ରସନ୍ନ କୁମାର ବେହେରା, ସହସମ୍ପାଦକ ଜୟଦେବ ମଣ୍ଡଳ, କୋଷାଧ୍ୟକ୍ଷ ମନୋରଞ୍ଜନ ନାୟକ ଓ ଜବାହରଲାଲ ଓଝା ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିଲେ ଏବଂ ଡେରାବିଶ ବ୍ଲକର ଚିଫ୍ କୋର୍ଡିନେଟର ଅକ୍ଷୟ ଲେଙ୍କା, ପ୍ରେସିଡେଣ୍ଟ ନିରାକାର ମହାରଣା ମା ରାମଚଣ୍ଡୀ ଉପକୂଳ ବିକାଶ ପରିଷଦର ଏ ପ୍ରୟାସ ଆଗକୁ ମଧ୍ୟ ଜାରି ରହିବ ସେ ବିଷୟରେ ମତପୋଷଣ କରିଥିଲେ। ଆଲୋଚନା ଚକ୍ରଟିକୁ ଜିଲ୍ଲାର ବିଭିନ୍ନ ମହଲରେ ବେଶ୍ ପ୍ରଶଂସା କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ଯଶୋବନ୍ତ ଜେନାଙ୍କ ରିପୋର୍ଟ, ଆମହକନ୍ୟୁଜ।